ତୃତୀୟ ପର୍ଯ୍ୟାୟ ଭୋଟ୍ ପାଇଁ ଆଜି ପ୍ରଚାରର ଶେଷ ଦିନ। ଶେଷ ଦିନରେ ପ୍ରଚାର ଜୋରଦାର ହୋଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର 31 ନମ୍ବର ଜୋନର ଜିଲ୍ଲା ପରିଷଦ ମହିଳା ପ୍ରାର୍ଥୀ ଅଞ୍ଜଳି ସ୍ୱାଇଁ 31 ନମ୍ବର ଜୋନର ବିଭିନ୍ନ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଧରାକୋଟ ଗଡ଼ର ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଜିଲ୍ଲା ପରିଷଦ, ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଧରି ଗାଁ ଗାଁ ବୁଲି ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ଅଞ୍ଜଳି ସ୍ୱାଇଁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଉ ମାତ୍ର କିଛି ଦିନ ବାକି ରହିଥିବା ବେଳେ ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର 31 ନମ୍ବର ଜୋନ୍ରେ ଅଛୁ, ଯେଉଁ ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ତାଙ୍କର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ କିଛି ସମର୍ଥକମାନଙ୍କୁ ଧରି ଗାଁ ଗାଁ ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା ମାଗୁଛନ୍ତି। ତେବେ ବର୍ତ୍ତମାନ ଆମେ ସେଇ ଢଉଗାଁ ପଞ୍ଚାୟତରେ ଅଛୁ। ସିଧାସଳଖ ଯିବା, ସେଇ ଜିଲ୍ଲା ପରିଷଦ ପ୍ରାର୍ଥିନୀ ପାଖକୁ ଯିବା, ପଚାରିବା କିଭଳି ମୁଦ୍ଦା ରଖୁଛନ୍ତି ଆଉ କ'ଣ ଲୋକଙ୍କ ପାଖକୁ ଭେଟୁଛନ୍ତି, ଭୋଟରଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ସବୁ ଯୋଜନା ଅଛି, ସେଗୁଡ଼ିକ ଆମେ ଲୋକ ପାଖରେ କେମିତି ସଠିକ୍ ରୂପରେ ପହଞ୍ଚାଇବୁ ଓ ତାଙ୍କର ବିକାଶ ଧାରାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଆମର ଯାହା ରାସ୍ତାଘାଟ ଓ ମେଡ଼ିକାଲ, ସ୍ୱାସ୍ଥ୍ୟ ଓ ତାଙ୍କର ହୃଦୟରେ ଆମେ 4.5 କୋଟି ଓଡ଼ିଆ ଅଛୁ, ସେଇଟାକୁ ନେଇକି ମୁଁ ଆଗକୁ ବଢ଼ୁଛି।
ଜିତିବା ପରେ କ'ଣ ବିକାଶ କରିବେ ବୋଲି ଆପଣ ମନରେ ରଖିଛନ୍ତି?
ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଏସବୁ ଯାହା ସବୁ ସମସ୍ୟା ଅଛି ତାକୁ ଆମେ ଦୂର କରିବୁ।
ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, କେତେ ଉତ୍ସାହ ମିଳୁଛି ଆପଣଙ୍କୁ?
ବହୁତ ଉତ୍ସାହ ମିଳୁଛି।
ନିଶ୍ଚିତ ଭାବେ ଯେ କହୁଛନ୍ତି ଯେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଘରେ ଘରେ ପହଞ୍ଚାଇବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ ଏବଂ ନିର୍ବାଚିତ ହେବା ପରେ ଏହି 31 ନମ୍ବର ଜୋନ୍କୁ ଶ୍ରେଷ୍ଠ ଜୋନ୍ ଭାବେ ପରିଚିତ କରିବା ଏହି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ମୂଳ ଲକ୍ଷ୍ୟ ବୋଲି ଯାହା କହୁଥିଲେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।